ଦେଶର ବିଭିନ୍ନ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା ୪୪୩ଜଣ ବିଧାୟକଙ୍କ ବିରୋଧରେ ମହିଳା ଉତ୍ପୀଡ଼ନ ମାମଲା ରହିଛି। ଗତ 5 ବର୍ଷରେ 29ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ପ୍ରଦେଶରେ ବିଧାନସଭା ନିର୍ବାଚନ ହୋଇଥିଲା। ସମୁଦାୟ 40,690 ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ଏମାନଙ୍କ ମଧ୍ୟରୁ ୪୪୩ ଜଣ ପ୍ରାର୍ଥୀଙ୍କ ବିରୋଧରେ ମହିଳା ସମ୍ପର୍କୀୟ ଅପରାଧ ମାମଲା ରହିଛି। ଭାଜପାର ସବୁଠାରୁ ବେଶୀ 49 ଜଣ, କଂଗ୍ରେସର 41 ଜଣଙ୍କ ବିରୋଧରେ ଏଭଳି ମାମଲା ଥିବାବେଳେ ଭାଜପାରୁ 13 ଓ କଂଗ୍ରେସରୁ 14 ଜଣ ବିଧାୟକ ହୋଇଛନ୍ତି। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର 16, ଶିବସେନା 11, ବହୁଜନ ସମାଜ ପାର୍ଟି 22, ସମାଜବାଦୀ ପାର୍ଟି 9, ଆପ୍ 7, ତୃଣମୂଳ କଂଗ୍ରେସ 5, ବିଜୁ ଜନତା ଦଳ 6 ଜଣଙ୍କ ବିରୋଧରେ ଏଭଳି ମାମଲା ଥିଲା। ଓଡ଼ିଶାର ଯେଉଁ 6 ଜଣ ପ୍ରାର୍ଥୀଙ୍କ ବିରୋଧରେ ଏଭଳି ମାମଲା ଥିଲା, ସେହି 6 ଜଣ ଯାକ ନିର୍ବାଚିତ ହୋଇ ଏବେ ବିଧାନସଭାର ମାନ୍ୟବର ସଦସ୍ୟ ହୋଇପାରିଛନ୍ତି। Bureau report, NNS Odia.